ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କିଛି ବିଜେପି କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଅଟକ କରିଛି। ଆହୁରି ଅନେକ ବିଜେପିର ଯୋଉ ଯୁବ ମୋର୍ଚ୍ଚାର କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଲୋୟର ପିଏମଜିରେ ବସିକି ପ୍ରତିବାଦ କରୁଛନ୍ତି। ଏବଂ ଇଏ ଚିତ୍ର ଦେଖନ୍ତୁ ଯୋଉ କୋଉ
ଇଏ ଓଡ଼ିଶା ସରକାର, ନବୀନ ସରକାର, ଏ ଓଡ଼ିଆ ମାନଙ୍କ ସରକାର ନୁହଁ। ଏ ତାମିଲ ସରକାର, ଏ ଓଡ଼ିଆ ବିରୋଧୀ ସରକାର, ଏ ନାରୀ ବିରୋଧୀ ସରକାର, ଏ ଗରିବ ବିରୋଧୀ ସରକାର, ଏ ଯୁବପିଢ଼ି ବିରୋଧୀ ସରକାର। ଏ ସରକାର ପ୍ରଶାସନିକ ସରକାର। ଏ ସରକାର ଆଜି ଯୋଉ ଗରିବ ଲୋକମାନଙ୍କୁ ଯୋଉ ହଇରାଣ କରୁଛି, ପ୍ରଶାସନିକ କ୍ଷେତ୍ରରେ ସେମାନେ ଯୋଉ ପାୱାର ଦେଖେଇକି ସାଧାରଣ ଲୋକକୁ ଧମକ ଚମାଇକି ପଇସା ଲାଞ୍ଚ ନେଉଛନ୍ତି, ଏ ସରକାର ଶାସନ ଚଳିବ ନାହିଁ। ଏ ସରକାର ଶାସନ ଚାଲିବ ନାହିଁ। ଯଦି ଚଳିବ, ଏ ସରକାର ରାଜରାସ୍ତାରେ ନିଆଁ ଜଳିବ।
ଆଜି ଓଡ଼ିଶାରେ ଦୋଷୀକୁ ସୁରକ୍ଷା ଦିଆଯାଉଛି। ଯିଏ ଅନ୍ୟାୟ ବିରୋଧରେ ଲଢେଇ କରୁଛି, ତାକୁ ପୁଲିସ ଲାଠି ମାଡ଼ରେ ବାଡ଼ଉଛି, ମାରୁଛି, ମାରିବା ପାଇଁ ଚେଷ୍ଟା କରୁଛି। ଏ ଯୋଉ ଶାସକ ଅଛି, ଏ ତାମିଲ ଶାସକ ଚଳିବନି।
ତେବେ ଆପଣ ଶୁଣୁଥିଲେ ଯେ ହେଉଛି କ୍ଷୋଭ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ, ଯେଉଁମାନେ କିଛି ସମୟ ପୂର୍ବରୁ ପୋଲିସ ଆକ୍ରମଣ ଶିକାର ହେଲେ ବା ପୋଲିସ ତାଙ୍କ ଉପରକୁ ଲାଠିଚାର୍ଜ କଲା ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ କିଛି ସମୟ ପାଇଁ ଅଣ୍ଡା ମାଡ଼ ଏବଂ ପାଣି ମାଡ଼ ହେବାର ଏହି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ପୋଲିସ ମଧ୍ୟ ସେପଟରୁ ପାଲଟା ଭାବେ ଲାଠି ମାଡ଼ କରିଥିଲା ଏବଂ ଘଉଡ଼ାଇବାକୁ ଚେଷ୍ଟା କରୁଥିଲା। ଏବଂ ସେହି ସମୟରେ ଯେ କିଛି ବିଜେପି କର୍ମୀମାନେ ମଧ୍ୟ ଆହତ ହୋଇଥିବା ଏହି ଚିତ୍ର ଦେଖିବାକୁ ମିଳିଥିଲା। ଏବଂ ପୋଲିସ ମଧ୍ୟ କିଛି ପୋଲିସ ଉପରକୁ ଯଦି ଆକ୍ରମଣ ହେଇନଥିଲା ଏବଂ ତାଙ୍କ ପୋଲିସ ମଧ୍ୟ କିଛି ଆହତ ହୋଇଥିବା ଇଏ ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି। ଏବଂ ଆପଣ ଏଇ ଚିତ୍ର ଦେଖୁଥିବେ ଯେ କେଉଁଭଳି ଭାବେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ମଧ୍ୟ ପୋଲିସ ସହିତ ଭିଡ଼ିଛନ୍ତି ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ପ୍ରକାର ସୃଷ୍ଟି ହେଇଛି। ପୋଲିସ ମଧ୍ୟ କର୍ଡନ କରିକି ରଖିଛି ଏବଂ ବ୍ୟାରିକେଡ୍ କରି ରଖିଛି ଯେ କେଉଁଭଳି ଭାବେ ବିଜେପି କର୍ମୀମାନେ ବା ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ବିଧାନସଭା ଭିତରକୁ ନ ପଶି ପାରିବେ, ବିଧାନସଭା ଘେରାଉ ସଫଳ ନ ହେବ ସେ ନେଇକି ମଧ୍ୟ ବିଧାନସଭା ଭିତରକୁ ନ ପଶି ପାରିବେ, ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ଆପଣ ଦେଖିପାରୁଥିବେ ଏ ଚିତ୍ର ସମସ୍ତ ପ୍ରସ୍ତୁତି ହେଇଥିଲା। ଏବଂ ଏ ସିଧାସଳଖ ଚିତ୍ର ଯେଉଁ ବ୍ୟାରିକେଡ୍ ଆଡ଼କୁ ଶହ ଶହ ସଂଖ୍ୟାରେ ଯୁବ କର୍ମୀମାନେ ଯେଉଁମାନେ ରହିଛନ୍ତି ବ୍ୟାରିକେଡ୍ ଆଡ଼କୁ ମାଡ଼ି ଯାଉଛନ୍ତି ଏବଂ ପୋଲିସର ଯେଉଁ ପୋଲିସ କାର୍ଟୁନକୁ ପାର କରିକି ବର୍ତ୍ତମାନ ସିଧାସଳଖ ଯେଉଁ ରହିଛି ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଉପରକୁ ପୁଣି ଥରେ ଯିବାକୁ ସେମାନେ ସେ ବ୍ୟାରିକେଡ୍ ଭାଙ୍ଗିବାକୁ ପୁଣି ଥରେ ଚେଷ୍ଟା କରୁଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପୋଲିସ ଏବଂ ଯେଉଁ କର୍ମୀମାନେ କିଛି ସମୟ ପାଇଁ ହସ୍ତାଧସ୍ତି ହେଇଥିଲେ। ଏବଂ ଏ ଦ୍ୱିତୀୟ ବ୍ୟାରିକେଡ୍ ହେଉଛି, ଦ୍ୱିତୀୟ ବ୍ୟାରିକେଡ୍କୁ ବର୍ତ୍ତମାନ ବିଜେପି କର୍ମୀମାନେ ଭାଙ୍ଗିକି।